ଜନନୀं ସାରଦାଂ ଦେବୀଂ ରାମକୃଷ୍ଣं ଜଗଦ୍ଗୁରୁं ପାଦପଦ୍ମେ ତୟ ଶ୍ରିତ୍ୱା ପ୍ରଣମାମି ମୁହୁର୍ମୁହୁଃ। ଶ୍ରୀମା ସାରଦାଦେବୀଙ୍କ ସ୍ମୃତିକଥା ସ୍ୱାମୀ ଅରୂପାନନ୍ଦଙ୍କ ଦ୍ୱାରା। ଆଉ ଦିନେ ସନ୍ଧ୍ୟା ପରେ ମା ଶୋଇଛନ୍ତି। କାମିନୀ ଦାସୀ ମାଙ୍କର ଆଣ୍ଠୁରେ ବାତ ତେଲ ମାଲିସ କରୁଛି। ମା କହିଲେ, ଦେହ ଗୋଟିଏ, ଦେହୀ ଗୋଟିଏ। ଦେହୀ ସମସ୍ତ ଶରୀର ବ୍ୟାପୀ ରହିଛନ୍ତି, ତେଣୁ ଗଡ଼ବ୍ୟଥା। ଯଦି ଏଠାରୁ ଅର୍ଥାତ୍ ଆଣ୍ଠୁରୁ ମନ ଉଠାଇ ନିଏ, ତାହେଲେ ଆଉ କୌଣସି ବ୍ୟଥା ନାହିଁ। ମୁଁ ମନ୍ତ୍ର ଦୀକ୍ଷା କଥା ଉଠାଇ କହିଲି, ଆଚ୍ଛା ମା, ମନ୍ତ୍ର ନେବା କ'ଣ ଦରକାର? ମନ୍ତ୍ର ଜପ ନ କରି କେହି ଯଦି ମା କାଳୀ ମା କାଳୀ ବୋଲି ଡାକେ, ସେଥିରେ କ'ଣ ହେବ ନାହିଁ? ମା କହିଲେ, ମନ୍ତ୍ର ଦ୍ୱାରା ଦେହ ଶୁଦ୍ଧ ହୁଏ। ଭଗବାନଙ୍କ ମନ୍ତ୍ର ଜପ କରି ମଣିଷ ପବିତ୍ର ହୁଏ। ଏହା କହି ଗୋଟିଏ ଗପ କହିଲେ। ନାରଦ ବୈକୁଣ୍ଠକୁ ଯାଇଥିଲେ। ସେଠାରେ ବସି ବିଷ୍ଣୁଙ୍କ ସହିତ ଅନେକ କଥା କହିଲେ। ନାରଦ ଯେତେବେଳେ ଚାଲିଗଲେ, ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ସେଠାରେ ଗୋବର ଲିପ। ଲକ୍ଷ୍ମୀ ପଚାରିଲେ, କାହିଁକି ପ୍ରଭୁ? ନାରଦ ଯେ ପରମ ଭକ୍ତ, ତେବେ କାହିଁକି ଆପଣ ଏପରି କରିବା ପାଇଁ କହୁଛନ୍ତି? ବିଷ୍ଣୁ କହିଲେ, ନାରଦ ଏପର୍ଯ୍ୟନ୍ତ ମନ୍ତ୍ର ନେଇନାହାନ୍ତି। ମନ୍ତ୍ର ନ ନେଲେ ଦେହ ଶୁଦ୍ଧ ହୁଏ ନାହିଁ। ଅନ୍ତତଃ ଦେହ ଶୁଦ୍ଧି ପାଇଁ ମନ୍ତ୍ରର ପ୍ରୟୋଜନ। ବୈଷ୍ଣବମାନେ ମନ୍ତ୍ର ଦେଇ କହନ୍ତି, ଏଣିକି ମନ ତୋର। ସେଥିପାଇଁ ମଣିଷ ଗୁରୁ ମନ୍ତ୍ର ଦିଅନ୍ତି କାନେ, ଜଗଦ୍ଗୁରୁ ମନ୍ତ୍ର ଦିଅନ୍ତି ପ୍ରାଣେ। ମନରେ ହିଁ ସବୁ। ମନ ଶୁଦ୍ଧ ନହେଲେ କିଛି ହୁଏ ନାହିଁ। ଗୁରୁ, କୃଷ୍ଣ, ବୈଷ୍ଣବ ଏ ତିନିଙ୍କ ଦୟା ହେଲା। ଜଣକର ଦୟା ବିନା ଜୀବ ଛାରଖାର ହେଲା। ଏଠାରେ ଜଣକର ମାନେ ମନର, ନିଜ ମନର କୃପା ହେବା ଆବଶ୍ୟକ। ମୁଁ କହୁଛି, ମା, ମୋର କିନ୍ତୁ ଜପତପରେ ପ୍ରବୃତ୍ତି ନାହିଁ। ମା କହିଲେ, ହୁଏତ ତୁମର ପୂର୍ବଜନ୍ମରେ ସେସବୁ କରାହୋଇଛି। ବଙ୍ଗଳାରେ ସେତେବେଳେ ଖୁବ୍ ସ୍ୱଦେଶୀ ଆନ୍ଦୋଳନ ଚାଲିଥିଲା। ତେଣୁ ପଚାରିଲି, ମା, ଏ ଦେଶର ଦୁଃଖ ଦୁର୍ଦ୍ଦଶା କ'ଣ ଦୂର ହେବ ନାହିଁ? ମା କହିଲେ, ଠାକୁରେ ତ ସେଇଥିପାଇଁ ହିଁ ଆସିଥିଲେ। ମାଙ୍କର ମାତାଙ୍କ କଥା ଉଠିଲା। ମା କହିଲେ, ମୋର ମା ଥିବାବେଳେ କୌଣସି ଭକ୍ତ ଆସିଲେ ନାତି ଆସିଛି, ନାତି ଆସିଛି କହି କେତେ ଖୁସି ହେଉଥିଲେ, କେତେ ଯତ୍ନ କରୁଥିଲେ। ଏହି ସଂସାରଟି ତାଙ୍କର ଦେହର ରକ୍ତ ପରି ଥିଲା। କେତେ ପରିଶ୍ରମ କରି ଏହାକୁ ସଜାଡ଼ି ରଖୁଥିଲେ। ମୋର ମାଆଙ୍କର ନାମ ଥିଲା ଶ୍ୟାମା। ଠାକୁରଙ୍କୁ ଦର୍ଶନର କଥା କହିଲେ। ଯେତେବେଳେ ଠାକୁର ଚାଲିଗଲେ, ମୋର ମଧ୍ୟ ଇଚ୍ଛା ହେଲା ମୁଁ ମଧ୍ୟ ଚାଲିଯାଏ। ସେ ଦେଖାଦେଇ କହିଲେ, ନା, ତୁମେ ରୁହ, ଅନେକ କାମ ବାକି ଅଛି। ଶେଷରେ ଦେଖିଲି ସତେ ତ ଅନେକ କାମ ବାକି ରହିଛି। ସେ କହୁଥିଲେ, କଲିକତାର ଲୋକଗୁଡ଼ାକ ଯେପରି ଅନ୍ଧାରରେ ପୋକ ପରି କିଲବିଲ ହେଉଛନ୍ତି, ତୁମେ ସେମାନଙ୍କୁ ଦେଖିବ। ସେ 100 ବର୍ଷ ସୂକ୍ଷ୍ମ ଶରୀରରେ ଭକ୍ତ ହୃଦୟରେ ବାସ କରିବେ କହିଛନ୍ତି, ଆଉ ତାଙ୍କର ଅନେକ ଶ୍ୱେତକାୟ ଭକ୍ତ ମଧ୍ୟ ଆସିବେ। ଯେତେବେଳେ ଠାକୁର ଚାଲିଗଲେ, ପ୍ରଥମ ପ୍ରଥମ ଭୟ ହେଉଥିଲା। ପରିଧାନରେ ସରୁ ନାଲି ଧଡ଼ି ଲୁଗା, ହାତରେ ବଳା, ଲୋକେ କ'ଣ କହିବେ। ସେତେବେଳେ କାମାରପୁକୁରରେ ଥିଲି। ତାପରେ ଠାକୁରଙ୍କ ଦର୍ଶନ ପାଇବାକୁ ଲାଗିଲି। ସେତେବେଳେ ସେସବୁ ଭୟ କ୍ରମେ ଦୂର ହୋଇଗଲା। ଦିନେ ଠାକୁରେ ଆସି କହିଲେ, ଖେଚୁଡ଼ି ଖୁଆଅ। ଖେଚୁଡ଼ି ରାନ୍ଧି ରଘୁବୀରଙ୍କୁ ଭୋଗ ଦେଲି। ମାରୱାଡ଼ି ଅର୍ଥାତ୍ ହିନ୍ଦୁସ୍ଥାନୀ ଥିଲେ ତ, ତେଣୁ ଖେଚୁଡ଼ି ଖାଇବେ। ପରେ ବସି ବସି ଭାବରେ ଠାକୁରଙ୍କୁ ଖୁଆଇବାକୁ ଲାଗିଲି। ହରିଶ ସେହି ସମୟରେ କାମାରପୁକୁରରେ ଆସି କିଛି ଦିନ ଥିଲା। ଦିନେ ମୁଁ ପଡ଼ିଶା ଘରୁ ଆସୁଛି। ମୁଁ ଆସି ଘର ଭିତରକୁ ଯେମିତି ପଶିଛି, ସେମିତି ହରିଶ ମୋ ପଛେ ପଛେ ଧାଇଁଲା। ହରିଶ ସେତେବେଳେ ପାଗଳ। ତା ସ୍ତ୍ରୀ ତାକୁ ପାଗଳ କରିଦେଇଥିଲା। ସେତେବେଳେ ଘରେ ଆଉ କେହି ନଥିଲେ। ମୁଁ କୁଆଡ଼େ ଯିବି? ତରତରରେ ଦୌଡ଼ି ଯାଇ ଧାନ ଖମାର, ସେତେବେଳେ ଠାକୁରଙ୍କ ଜନ୍ମସ୍ଥାନ ଉପରେ ଧାନର ଖମାର ଥିଲା, ଚାରିପଟେ ଘୂରିବାକୁ ଲାଗିଲି। ସେ କୌଣସି ମତେ ଛାଡ଼ୁନାହିଁ। 7 ଥର ଘୂରି ଘୂରି ମୁଁ ଆଉ ପାରିଲି ନାହିଁ। ସେତେବେଳେ ନିଜ ମୂର୍ତ୍ତି ମନେ ପଡ଼ିଲା। ମୁଁ ନିଜ ମୂର୍ତ୍ତି ଧରି ଛିଡ଼ା ହେଲି। ତାପରେ ତାର ଛାତି ଉପରେ ଆଣ୍ଠୁ ରଖି ଜିଭକୁ ଟାଣି ଗାଲରେ ଏପରି ଚାପୁଡ଼ା ମାରିବାକୁ ଲାଗିଲି ଯେ ସେ ହେଁ ହେଁ କରି ନିଶ୍ୱାସ ଟାଣିବାକୁ ଲାଗିଲା। ମୋ ହାତର ଆଙ୍ଗୁଳି ଲାଲ ହୋଇଯାଇଥିଲା। ତାପରେ ନିରଞ୍ଜନ ଆସିବାରୁ ତାକୁ କହିଲି, ଏହାକୁ ପଠାଇ ଦିଅ। ଯୋଗିନ ମହାରାଜଙ୍କ କଥା ଉଠିଲା।
ମା କହିଲେ, ଜଗିନ ପରି ମୋତେ କେହି ଭଲ ପାଉନଥିଲେ। ମୋ ଜଗିନକୁ କେହି 8 ଅଣା ପଇସା ଦେଲେ ସେ ରଖିଦେଉଥିଲା। କହୁଥିଲା, ମା ତୀର୍ଥ କରିବାକୁ ଯିବେ, ସେତେବେଳେ ଖର୍ଚ୍ଚ କରିବେ। ସବୁବେଳେ ମୋ ପାଖରେ ରହୁଥିଲା। ସ୍ତ୍ରୀ ଲୋକଙ୍କ ମଧ୍ୟରେ ରହୁଥିଲା ବୋଲି ପୁରୁଷ ପିଲାମାନେ ସମସ୍ତେ ତାକୁ ଥଟ୍ଟା କରୁଥିଲେ। ଜଗିନ ମୋତେ କହୁଥିଲା, ମା, ତୁମେ ମୋତେ ଜଗା ଜଗା ବୋଲି ଡାକିବ। ଜଗିନ ଯେତେବେଳେ ଦେହତ୍ୟାଗ କଲା, ସେ କହିଲା, ମା, ମୋତେ ବ୍ରହ୍ମା, ବିଷ୍ଣୁ, ଶିବ ଠାକୁର ନେବାକୁ ଆସିଥିଲେ। ମୁଁ ମାଆଙ୍କୁ କହିଲି, କେଉଁ କେଉଁ ଭକ୍ତ କିଏ କିଏ ତାହା ମୋତେ କହିବାକୁ ହେବ। ମା କହିଲେ, କାହାକୁ କହିବ ନାହିଁ ତ? ମୁଁ କହିଲି, ତାହା ତୁମେ ଦେଖିବ ଯେପରି କାହାକୁ ନ କହେ। ଏ କଥା କହିଦେଇ ଭାବିଲି, ଯଦି କାହାକୁ କହିଦିଏ ତେବେ ତ କଥା ରକ୍ଷା ହେବ ନାହିଁ। ତେଣୁ ତତ୍କ୍ଷଣାତ୍ କହିଲି, ତେବେ ଥାଉ। ମା କହିଲେ, ଜଗିନକୁ ଅର୍ଜୁନ କହୁଥିଲେ, ନରେନକୁ ସପ୍ତର୍ଷି ମଧ୍ୟରୁ ଆଣିଥିଲେ, ପୂର୍ଣ୍ଣ ଈଶ୍ୱର କୋଟିର। ଶରତ, ଜଗିନ ଏ ଦୁଇ ଜଣ ମୋର ଅନ୍ତରଙ୍ଗ। ଏହିପରି ଜଣେ ଦୁଇ ଜଣଙ୍କ କଥା ମା ନିଜେ କହିଲେ। ତାପରେ ନିଜ କଥା କହିଲେ। ବଳରାମ ବାବୁ କହୁଥିଲେ, କ୍ଷମାରୂପା ତପସ୍ୱିନୀ। ଏହା କହି ପୁଣି କହିଲେ, ଦୟା ଯାହାର ଦେହରେ ନାହିଁ ସେ କ'ଣ ମଣିଷ? ସେ ତ ପଶୁ। ମୁଁ ବେଳେବେଳେ ଦୟାରେ ଆତ୍ମହରା ହୋଇଯାଏ, ଭୁଲିଯାଏ ଯେ ମୁଁ କିଏ। କଥାବାର୍ତ୍ତା ଶେଷରେ ମା କହିଲେ, ବାବା, ତୁମ ସହିତ ମୋର ଯେପରି ଖୋଲାଖୋଲି କଥା ହେଉଛି, ଏପରି ଆଉ କାହା ସହିତ ହୋଇନାହିଁ। ପରେ ମା କହିଲେ, ମୁଁ ଯେତେବେଳେ କଲିକତା ଯିବି ତୁମେ ଆସିବ, ମୋ ପାଖରେ ରହିବ। ଯଦିଓ ମୋର ଭିତରେ ଭିତରେ ସାଧୁ ହେବାର ଖୁବ୍ ଇଚ୍ଛା ଥିଲା, ତଥାପି ମୁଁ ସେତେବେଳେ ଘରେ ରହୁଥିଲି। ମନେ ମନେ ଭାବିଲି, ହୁଏତ ଭବିଷ୍ୟତରେ ମାଆଙ୍କର ଇଚ୍ଛାରେ ମୋର ତାଙ୍କ ପାଖରେ ରହିବା ଓ ସାଧୁ ହେବା ସମ୍ଭବ ହେବ। ମା ପଚାରିଲେ, ଆଶୁକୁ ଚିହ୍ନିଛ? କାଞ୍ଜିଲାଲ, କୃଷ୍ଣଲାଲ? ମୁଁ କହିଲି, ନା, ମୁଁ ଚିହ୍ନେ ନାହିଁ। ମୁଁ ଯେତେବେଳେ ଜୟରାମବାଟି ଗଲି, ସେତେବେଳେ ସାନ ମାଇଁ ଅର୍ଥାତ୍ ରାଧୁର ମା ପାଗଳ ହୋଇଛନ୍ତି। ରାଧୁର ଗହଣା ଗୁଡ଼ିକ ନେଇ ସେ ବାପ ଘରକୁ ଯାଇଥିଲେ। ତାଙ୍କର ବାପା ଗହଣା ଗୁଡ଼ିକୁ ଛଡ଼ାଇ ନେଇଛନ୍ତି, ତେଣୁ ସେ ଆହୁରି କ୍ଷିପ୍ତ ହୋଇଛନ୍ତି। ପାଗଳୀ ମାଇଁ ସିଂହବାହିନୀ ମନ୍ଦିରରେ ବସି ମା ଗହଣା ଦିଅ, ମା ଗହଣା ଦିଅ ବୋଲି କାନ୍ଦୁଥିଲେ। ସେତେବେଳେ ସଞ୍ଜ ପାରି ହୋଇଗଲାଣି। ଘରେ ମା ଓ ମୁଁ କଥାବାର୍ତ୍ତା ଚାଲିଥାଏ। ହଠାତ୍ ମା କହିଲେ, ଯାଉଛି ଯାଉଛି ବାବା, ତାର ମୋ ଛଡ଼ା କେହି ନାହିଁ। ପାଗଳୀ ସିଂହବାହିନୀଙ୍କ ପାଖରେ ଗହଣା ପାଇଁ କାନ୍ଦୁଛି। ଏହା କହି ମା ଚାଲିଗଲେ। ମୁଁ କିନ୍ତୁ କାନ୍ଦ ଆଉ ଶୁଣି ନାହିଁ ଏବଂ ଏତେ ଦୂରରୁ ଶୁଣିବା ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ତାଙ୍କ କାନରେ ପହଞ୍ଚିଛି। ସିଂହବାହିନୀ ମନ୍ଦିରକୁ ଯାଇ ମା ପାଗଳୀକୁ ଧରି ଆସିଲେ। ପାଗଳୀ କହୁଥାଏ, ଅପା, ତୁମେ ମୋର ଗହଣା ଲୁଚାଇ ରଖିଛ, ତୁମେ ହିଁ ଦେଉନାହଁ। ମା କହିଲେ, ମୋର ହୋଇଥିଲେ ମୁଁ କାକବିଷ୍ଠାବତ୍ ଏହି ମୁହୂର୍ତ୍ତରେ ଫୋପାଡ଼ି ଦେଇଥାନ୍ତି। ପାଗଳୀ କଥାରେ ମୋତେ ହସି ହସି କହିଲେ, ଗିରୀଶ ବାବୁ କହୁଥିଲେ ଏ ମାଆଙ୍କ ସଙ୍ଗୀ ପାଗଳୀ। ମୋତେ ପ୍ରଥମେ ପ୍ରଥମେ ମା କହିବାକୁ ଟିକିଏ ଲଜ୍ଜାବୋଧ ହେଉଥିଲା, କାରଣ ମୋର ଗର୍ଭଧାରିଣୀ ମା ଅଳ୍ପ ବୟସରେ ଚାଲିଯାଇଥିଲେ। ଦିନେ ସକାଳେ ମୋ ହାତରେ ଜଣେ ଜ୍ଞାତି ଭାଇଙ୍କୁ ଖବର ପଠାଉଛନ୍ତି। ଯିବାବେଳେ ପଚାରିଲେ, କ'ଣ କହିବ କହିଲ? ମୁଁ କହିଲି, ସେ ଆପଣଙ୍କୁ ଏଇଆ ଏଇଆ କହିବାକୁ କହିଲେ। ତାହା ଶୁଣି ମା କହିଲେ, କହିବ ମା କହିଲେ। ମା ଶବ୍ଦଟିକୁ ଜୋର ଦେଇ ଉଚ୍ଚାରଣ କଲେ। ଦିନେ ସକାଳେ 8ଟା 9ଟା ସମୟରେ ମା ତାଙ୍କ ଘରୁ ବାହାରକୁ ଆସୁଥିଲେ। ଅଗଣାରେ ଗୋଟିଏ ପିଲା ଛିଡ଼ା ହୋଇ ଏକ ଦୃଷ୍ଟିରେ ମାଆଙ୍କୁ ଦେଖୁଥିଲା। ମା ଆସୁ ଆସୁ ହଠାତ୍ ସେଇ ପିଲା ପାଖକୁ ବୁଲି ପଡ଼ି ସ୍ନେହରେ ତାହାର ଓଠ ଧରି ହସି ହସି ମୋତେ କହିଲେ, ଏଇଟି ମୋର ଗଣେଶ। ମନେ ହେଲା ପିଲାଟି କୌଣସି ଭକ୍ତ କିମ୍ବା ଆତ୍ମୀୟ ହୋଇଥିବ। ଦିନେ ସକାଳେ ମାଆଙ୍କ ଘର ବାରଣ୍ଡାରେ ଶ୍ରୀରାମକୃଷ୍ଣ ପୁନ୍ଥି ପଢ଼ା ହେଉଥିଲା। ମୁଁ ପଢ଼ୁଥିଲି ଏବଂ ମା ଓ ଆଉ ଜଣେ ଦୁଇ ଜଣ ଶୁଣୁଥିଲେ। ବିବାହ ଅଂଶଟି ପଢ଼ା ହେଉଥିଲା। ସେଠାରେ ମାଆଙ୍କୁ ଜଗନ୍ମାତା ବୋଲି ଉଲ୍ଲେଖ କରି ଖୁବ୍ ପ୍ରଶଂସା କରାହୋଇଥିଲା। ମା ତାହାର କିଛି ଅଂଶ ଶୁଣି ହିଁ ଉଠିଗଲେ। ଏହାର ଅଳ୍ପକ୍ଷଣ ପୂର୍ବରୁ ତାଙ୍କୁ ମାଘ ମାସର ଉଦ୍ବୋଧନରୁ ପଢ଼ି ଶୁଣାଇଥିଲି। ମା ମନ ଦେଇ ଶୁଣୁଥିଲେ। ସେଥିରେ ମାଷ୍ଟର ମହାଶୟଙ୍କର ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତର କିୟଦଂଶ ବାହାରିଥିଲା। ସେଠାରେ ଆଉ କେହି ନଥିଲେ।
ଗୋଟାଏ ଜାଗାରେ ମୁଁ ପଢ଼ୁଥିଲି, ଗିରୀଶ କହୁଛନ୍ତି, ଗୋଟିଏ ଇଚ୍ଛା ମୋର ଅଛି। ଠାକୁରେ କହୁଛନ୍ତି, କ'ଣ? ଗିରୀଶ କହୁଛନ୍ତି, ଅହେତୁକୀ ଭକ୍ତି। ଠାକୁରେ କହୁଛନ୍ତି, ଅହେତୁକୀ ଭକ୍ତି ଈଶ୍ୱର କୋଟିଙ୍କର ହୁଏ, ଜୀବକୋଟିର ହୁଏ ନାହିଁ। ମୁଁ ମାଆଙ୍କୁ ପଚାରିଲି, ମା, ଜୀବକୋଟିର ହୁଏ ନାହିଁ, ଈଶ୍ୱର କୋଟିର ହୁଏ, ଏହାର ଅର୍ଥ କ'ଣ? ମା କହିଲେ, ଈଶ୍ୱର କୋଟି ପୂର୍ଣ୍ଣକାମ ସାଧକ, ତେଣୁ ଅହେତୁକ। କାମନା ଥିଲେ ଅହେତୁକୀ ଭକ୍ତି ହୁଏ ନାହିଁ। ମୁଁ କହିଲି, ମା, ତୁମର ଏହିସବୁ ବିଶେଷ ଭକ୍ତମାନେ ଓ ଭାଇମାନେ, ଏମାନେ କ'ଣ ସମାନ? ମୋ ମନର ବିଚାର ଥିଲା ଯେ ଭାଇ ହୋଇ ଯେତେବେଳେ ଜନ୍ମିଛନ୍ତି, ସେତେବେଳେ ଏମାନେ ମଧ୍ୟ ଉଚ୍ଚ ଆଧାର ଓ ଅନ୍ତରଙ୍ଗ ହୋଇଥିବେ, ଯେପରି ମଠର ମହାରାଜମାନେ। ତାହାର ଉତ୍ତରରେ ମା ଓଷ୍ଠ କୁଞ୍ଚିତ କରି ଏ ପ୍ରକାର ଭାବ ପ୍ରକାଶ କଲେ, ଯେପରି ମୁଁ କାହା ସହିତ କାହାର ତୁଳନା କରୁଛି। କେବଳ ଭାଇ ହେଲେ କ'ଣ ହେବ, ଅନ୍ତରଙ୍ଗ ପୃଥକ ବସ୍ତୁ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।